ଆଜିକାଲି କଥାରେ ଅଛି ପରା, ଗୋଟେ ଘାକୁ ଭଗବାନଙ୍କ ଦ୍ୱାରା ଗୋଟେ ଘାକୁ ହିଁ ପଇସା ନାହିଁ। ଭଗବାନ ଯଦି ଆମ ଉପରେ ଟିକେ କୋପ ଦୃଷ୍ଟି ପକାଇବେ ନା, ଗୋଟେ ଘାକୁ, ବାସ୍ ଗୋଟେ ଘା ଆମ ପାଇଁ ଯଥେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Chandan Creation. Dwapar ଯୁଗରେ ଭଗବାନ କୃଷ୍ଣ କଂସକୁ ସଂହାର କରିଥିଲେ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମହାବଳୀ ରାବଣକୁ ବିନାଶ କରିଥିଲେ, ତାଙ୍କ ବଂଶକୁ ନାଶ କରିଥିଲେ। ଭଗବାନ ନାରାୟଣ ବିଷ୍ଣୁ ହିରଣ୍ୟକଶ୍ୟପ ଓ ହିରଣ୍ୟକଶ୍ୟପ ଦୁଇ ଭାଇଙ୍କୁ ସଂହାର କରିଥିଲେ। ଦୁଇ ଭାଇଙ୍କୁ ବରାହ ରୂପରେ ହିରଣ୍ୟକଶ୍ୟପ ଓ ହିରଣ୍ୟକଶ୍ୟପଙ୍କୁ ଭଗବାନ ନରସିଂହ ରୂପରେ ସଂହାର କରିଥିଲେ। ତ ଆମେମାନେ ତ ନିମିତ୍ତ ମାତ୍ର ମଣିଷ। ତମମାନଙ୍କ ଗର୍ବ ଅବା କେଉଁଠି, ଅହଙ୍କାର ଅବା କେଉଁଠି? କଥାରେ ଅଛି, ଭଗବାନଙ୍କ ଦୟାରୁ ଗୋଟେ ରୋଗକୁ, ଗୋଟେ ଘାକୁ, ଗୋଟେ ବଥକୁ ପଇସା ନାହିଁ। ଯେତେ ତୁମେ ଇନକମ୍ କରୁଛ କର, ଆମମାନଙ୍କ ଉପରେ ଭଗବାନ ଯଦି ନାରାଜ ହେଇଯିବେ, ତାଙ୍କର ଯଦି ଟିକେ କୋପ ଦୃଷ୍ଟି ରହିବ, ତ ଆମେ ପୁରା ଛାରଖାର ହେଇଯିବା। ତ ଇଏ ଗର୍ବ ଆଉ ଇଏ ଅହଙ୍କାର କ'ଣ ପାଇଁ? ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସତ୍ୟ ଘଟଣାଟି ଯେଉଁଟା ମୁଁ ଆଖି ଆଗରେ ଦେଖିଛି, ଯେଉଁଟା ଅଙ୍ଗେ ଯେଉଁଟା ଆଖି ଆଗରେ ଦେଖିଛି, ଆମ ଗାଁ ପାଖ, ଆମ ଅଞ୍ଚଳର କଥାଟି, ଆମ ଗାଁ ପାଖର କଥାଟି। ସେ ପୁଅଟି ବ୍ୟାଙ୍କ ମ୍ୟାନେଜର, ଶିକ୍ଷିତ ପୁଅଟି, ଆମ ଅଞ୍ଚଳରେ ସେ ଶିକ୍ଷିତ ପୁଅଟି, ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସେ ମ୍ୟାନେଜର, ଆହ୍ଲାବାଦ ବ୍ୟାଙ୍କର ଶିକ୍ଷିତ ପୁଅଟି। ତା ବାପା ବହୁତ କଷ୍ଟ କରିକିରି ତାକୁ ପଢ଼େଇଥିଲା, ବ୍ୟାଙ୍କ ମ୍ୟାନେଜର କରିଥିଲା। ତ ଆପଣମାନେ ଭାବିବେ, କଷ୍ଟ କରିକିରି ପଢ଼େଇବନି ଆଉ କ'ଣ ଖୁସିରେ ପଢ଼େଇବ? ନାଇଁ, ସେତେବେଳେ ଅମଳରେ ସେ ବହୁତ କଷ୍ଟ କରିକିରି ପଢ଼େଇଥିଲେ। ଶାଗ ପଖାଳ ଖାଇକିରି, ବାପା ମା ନିଜେ ନ ଖାଇକିରି, ନିଜେ ନ ପିନ୍ଧିକିରି ପୁଅକୁ ପଢ଼େଇଥିଲେ। ଭଲ କଲେଜରେ ପଢ଼େଇଥିଲେ। ସେଠିକାର ଆମ ଅଞ୍ଚଳର ପଟ୍ଟାମୁଣ୍ଡାଇ ଗଭର୍ଣ୍ଣମେଣ୍ଟ କଲେଜରେ ତାକୁ ପଢ଼େଇଥିଲେ, ଭଲ କଲେଜରେ ତାକୁ ପଢ଼େଇଥିଲେ। ତ ପୁଅଟି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇକିରି ବ୍ୟାଙ୍କ ମ୍ୟାନେଜର ପୋଷ୍ଟ ପାଇଲା ଆଉ ବଢ଼ିଆ ଚାକିରି ଖଣ୍ଡେ, ବ୍ୟାଙ୍କ ମ୍ୟାନେଜର ପୋଷ୍ଟ, ସୂକ୍ଷ୍ମ ଚାକିରି ଖଣ୍ଡେ ପାଇଲା, ଶିକ୍ଷିତ ପୁଅଟି। ତ ଯେ ତାର ବାହାସାହା ହେଇଗଲା, ପିଲା ଛୁଆ ହେଲା, ବଂଶ ବଢ଼ିଲା, ବଂଶ ବୃଦ୍ଧି ହେଲା। କିନ୍ତୁ ତା ସ୍ତ୍ରୀ ଯିଏ, ତାଙ୍କର ଯିଏ ମିସେସ୍ ଯିଏ, ସେ ଗାଁରେ ରହିବା ପାଇଁ ଅରାଜି ହେଲେ। ଯେହେତୁ ଯଦି ସେ ଗାଁରେ ରହିବା ପାଇଁ ଅରାଜି ହେଲେ, ତ ଇଏ ଆଉ କ'ଣ କରିବ? ଯେତେବେଳେ ଇଏ ବିବାହ କରିଦେଇଛି, ବାପା ମା ଯେତେବେଳେ ବିବାହ କରିଦେଇଛନ୍ତି ପୁଅର, ତ ସ୍ତ୍ରୀ କଥାକୁ ଇଏ ବେଶୀ ପ୍ରାୟୋରିଟି ଦେଲା। ଆଜିକାଲି ଯୁଗ ହିସାବରେ ଯେତେବେଳେ ସେ ବେଶୀ ପ୍ରାୟୋରିଟି ଦେଲା, ତ ସ୍ତ୍ରୀ ତା ମୁଣ୍ଡ ଉପରେ ବସିଲା। ତ ସମୟ ଅନୁସାରେ ବାପା ମା ଠାରୁ ଦୂରତା ଆସ୍ତେ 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 ବଢ଼ିଲା। ଦୂରତା ଯେତେବେଳେ ବଢ଼ିଲା, ଆସ୍ତେ ଆସ୍ତେ ପିଲା ଛୁଆ ହେଲା, ବଂଶ ବୃଦ୍ଧି ହେଲା। ତ ପିଲା ଛୁଆ ସହରମୁଖୀ ହେଲେ, ସ୍ତ୍ରୀ ବି ସହରମୁଖୀ ହେଲା। ଭୁବନେଶ୍ୱରରେ ଯାଇକି ରହିଲେ, ଭୁବନେଶ୍ୱରରେ, ଆମ ଓଡ଼ିଶାର ଭୁବନେଶ୍ୱରରେ ରହିଲେ। ତ ସେ ସେଠିକୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହେଇଗଲା ଆମ ଅଞ୍ଚଳରୁ। ପୁଣି କିଛି ବର୍ଷ ପରେ ପୁଣି ଆମ କେନ୍ଦ୍ରାପଡ଼ା ଅଞ୍ଚଳକୁ, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆସିକରି ପୋଷ୍ଟ ପାଇଲା, ଟ୍ରାନ୍ସଫର୍ ହେଇକରି ଏଠି ଚାକିରି କଲା ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଅଞ୍ଚଳରେ। ତ ଚାକିରି କଲା। ତା ସ୍ତ୍ରୀ ପିଲା ଛୁଆ ସେତେବେଳକୁ ବଡ଼ ହେଇଗଲେଣି। ସ୍ତ୍ରୀ ଆସିବା ପାଇଁ ବି ଅରାଜି, ପିଲା ଛୁଆ ଆସିବା ପାଇଁ ଅରାଜି ଗାଁକୁ। ସେମାନେ ସେଠି ରହିଲେଣି। ସହରମୁଖୀ, ସହର ଖାଇବା, ସହର ଚାଲିଚଳଣ, ଗାଁକୁ କିଏ ଅବା ପଚାରୁଛି? ତ ତାପରେ ଯେତେବେଳେ ଏମିତି ହେଲା, ତ ସେ ସେତେବେଳକୁ ତା ମା ମରିସାରିଥିଲା। ଯିଏ ପୁଅର, ଯିଏ ଚାକିରିଆ ବ୍ୟାଙ୍କ ମ୍ୟାନେଜର ପୁଅର ଯିଏ ମା, ସେତେବେଳକୁ ଦେହାନ୍ତ ହୋଇସାରିଥିଲା। ତ ବାପ ଠିକ୍ ଥିଲା, କୋଠା ଘର, ଧନ ସମ୍ପତ୍ତି, କୋଠା ଘର ସବୁ ଥିଲା, ସବୁ ଚଳପ୍ରଚଳ ଭଲ ସବୁ ଥିଲା। ତ ଯେତେବେଳେ ସବୁ ଥିଲା, ତ ସିଏ ଆଉ କେହି ରାଜି ହେଲାନି ଯେତେବେଳେ ଗାଁକୁ ଆସିବା ପାଇଁ। ତ ଇଏ ଏକା କ'ଣ କଲା ନା, ତା ବାପା ପାଖରେ ରହିଲା। ସକାଳୁ ଗାଧୋଇ ପାଧେଇ ରୋଷେଇବାସ କରିକିରି ଖାଇବା ପାଇଁ ଦେଇକିରି ବାପାକୁ ବ୍ୟାଙ୍କକୁ ଯିବ ପଳେଇ ଗାଡ଼ି ନେଇକିରି, ପୁଣି ସନ୍ଧ୍ୟା 7ଟାରେ ଆସିବ, ବାପା ମାଆର ସେବା ନେବା କରିବ। ଆସ୍ତେ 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 ଏମିତି ସବୁ କରିଲା। ସମୟ ଅନୁସାରେ କିଛି ବର୍ଷ ପରେ ବାପାର ତ ଅଲରେଡ଼ି ବୟସ ହିଁ ଯାଇଥିଲା, ତ ଅତିରିକ୍ତ ବୃଦ୍ଧ ଅବସ୍ଥାକୁ ପଳେଇ ଆସିଲେ ବାପା, 75-80 ବର୍ଷକୁ ପଳେଇ ଆସିଲେ। ତ ଯାହାକୁ କହନ୍ତି କି ସେ ନିଜେ ନିଜକୁ, ଯାହାକୁ କହନ୍ତି କି ବୟସ ହେଲା ପରେ ସେ ଆଉ କହନ୍ତି, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ରିସ୍କୁଟିଆ ହେଇଯିବା। ଯେତେବେଳେ ଆମମାନଙ୍କୁ ବୟସ ହେଇଯାଏ, ଆମେମାନେ ସେତେବେଳେ ରିସ୍କୁଟିଆ ହେଇଯାଉ। ଗୋଟେ ଓଡ଼ିଆରେ ଗୋଟେ ତଥ୍ୟ ଅଛି, ଗୋଟେ କଥା ଅଛି। ତ ସେମିତି ତା ବାପା ଆଚରଣ ବ୍ୟବହାର କଲା, ଯାହାଫଳରେ ପିଲାଟି ଆଉ କେତେ ସହିବ, ବହୁତ ନାରାଜ ହେଇଗଲା ତା ବାପା ପ୍ରତି। ତ ସେ ପିଲାଟି ଯାହା ହଉ ଚପଲ ବି ମଡ଼େଇବନି। ଯେତେବେଳେ ଭୋଗ ଦେବ ଭଗବାନଙ୍କ, ଯେତେବେଳେ ପୂଜା କରିବ ଭଗବାନଙ୍କୁ, ଯେତେବେଳେ ପୂଜା କରିବ, ସେତେବେଳେ ଭୋଗ ଭଗବାନଙ୍କୁ ଆରାଧନା କରିବ, ପୂଜା କରିବ, ସେତେବେଳେ ସେ ଚପଲ ମଡ଼େଇବନି, ଚପଲ ମଡ଼େଇବନି, ଖାଲି ଗୋଡ଼ରେ। ମୁଁ ତ ପ୍ରାୟ ସମୟ ଗାଁ ପାଖରେ ଯେହେତୁ ମୁଁ ତାଙ୍କୁ ଦେଖିଛି, ସେ ଚପଲ ମଡ଼ାନ୍ତି ନା। ମୁଁ ଯେତେବେଳେ ଟ୍ୟୁସନକୁ ଯାଉଥାଏ ତାଙ୍କ ଗାଁ ଦେଇକି, ସେତେବେଳେ ମୁଁ ତାଙ୍କୁ ଦେଖେ, କିନ୍ତୁ ସେ ଚପଲ ମଡ଼ାନ୍ତି ନା। ଟ୍ୟୁବୱେଲ୍କୁ ଆସିଥିବେ, ହରେ କୃଷ୍ଣ ହରେ କୃଷ୍ଣ, ରାମ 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 ରାମ, ସବୁବେଳେ ଭଗବାନଙ୍କ ନାମ ସଂକୀର୍ତ୍ତନ ତାଙ୍କ ତା ମୁହଁରେ ଯେମିତି ବାସ। ସେ ବଢ଼ିଆ ଭଗବାନଙ୍କ ଚରଣରେ ଆଶ୍ରୟ ନେଇଥିଲା ପିଲାଟି, ଭଲ ପିଲାଟି, ଭଲ। ସମୟ ଅନୁସାରେ ଯେତେବେଳେ ବାପା ଯେତେବେଳେ ଏମିତି ବୟସ ତ ହେଇଗଲାଣି, ଭଗବାନଙ୍କୁ ଗୋଟେ କଥା ଅଛି ଓଡ଼ିଆରେ ଆମର, ବାଳୁତ ଆଉ ବୃଦ୍ଧ ତ ଦୁଇଟାଙ୍କ ସମାନ। ବାଳୁତ ଯେତେବେଳେ ସେ ବି କିଛି ନ ଜାଣିପାରେ, ବୃଦ୍ଧ ହେଇସାରିଲା ପରେ ଆମେମାନେ ବି କିଛି ଜାଣିପାରିବୁ ନା, କାହିଁକିନା ଦୁଇଟାଙ୍କ ଅବସ୍ଥା ସମାନ, ବାଳୁତ ଆଉ ବୃଦ୍ଧ। ସିଏ ବି ଅବା କ'ଣ କରିବ? ବୃଦ୍ଧ ତ ସମସ୍ତଙ୍କୁ ତ ବୃଦ୍ଧ ଅବସ୍ଥା ଆସିବ, ସମସ୍ତଙ୍କର ବି ହେବ, ବୃଦ୍ଧ ଅବସ୍ଥା ତ ସମସ୍ତଙ୍କର ଆସିବ। ତ ସେଥିପାଇଁ ସେ ବାପାକୁ ସେ ମରାଧରା ଧୀରେ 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 ଧୀରେ, ଆଉ ସେ କେତେ ସହିବ, ସେ ବାପାକୁ ମାରଧରା କଲା। ତ ଯେଉଁ ପିଲାଟି ଭଗବାନଙ୍କ ଦୟାରୁ ଚପଲ ମଡ଼ାଏ ନା, ଭଗବାନଙ୍କ ପୂଜା କରେ, ବାପାର ସେବା କରେ, ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ଏତେ ବାଟରେ ଆସିକି ରହିଛି ବାପା ପାଖରେ ଗାଁରେ, ତ ବାପାର ସେବା ନେବା କରେ, କିନ୍ତୁ ସିଏ ଲାଷ୍ଟକୁ ବାପାକୁ ମାରିଲା। ଥରେ ସେ ବ୍ୟାଙ୍କରୁ ଆସିଲା ବେଳକୁ ସେ ବୟସ୍କ ବୃଦ୍ଧା ଜଣକ ଝାଡ଼ା ମଳମୂତ୍ରରେ ପୁରା ଶରୀର ପୁରା ହୋଇଛି, ସଫା ବି କଲା। ତ ସେ ଆଉ କ'ଣ କରିବ? ସେଥିପାଇଁ ସେ ବହୁତ ନାରାଜ ହେଇକରି ବାପାକୁ ମାରାଧରା କରେ। ତ କଥାଟା ଏମିତି ହେଉଛି, ସେ ଯେତେ ସିଆଡ଼କୁ କରିଥାଉ, ଯେତେ ଭଲ ଚାକିରି କରୁ, ଯାହା ବି କରୁ, କିନ୍ତୁ ୱାନ୍ସ ଥରେ ତା ବାପା ମାଆକୁ ମାରିଦେଲା, ତା ବାପା ଆଖିରୁ ଲୁହ ଟୋପାଏ ଗଡ଼ିଛି। ତ ବାପା ସେଇଠି ତାକୁ କ'ଣ ଅଭିଶାପ ଦେଇଥିବ ନିଶ୍ଚୟ। ତ କଥାରେ ଆମର ଅଛି ଓଡ଼ିଆରେ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଚାଲିଗଲା। ସେମିତି ଯେତେବେଳେ ସିଏ ଭଲ କାମ କରିଥିଲା, ବାପା ମାଆର ସେବା କରିଥିଲା, ସ୍ତ୍ରୀକୁ ଛାଡ଼ି ପିଲା ଛୁଆକୁ ଛାଡ଼ି, ସ୍ତ୍ରୀ ପିଲା ଛୁଆ ଭୁବନେଶ୍ୱର ରହିଥିଲେ, ତ ସବୁ କଲା ପରେ ଲାଷ୍ଟକୁ ଯେଉଁ ବାପାକୁ ଯେଉଁ ମରାଧରା କଲା, ସେଇଟା ସେ ଭଲ କଲା ନା। ସେମିତି ଆମ ଗାଁ ପାଖ ଘଟଣାଟି, ସେ ଗୋଟେ ସ୍ତ୍ରୀ ଲୋକ, 4-5 ପୁଅ ଯେତେବେଳେ ଜନ୍ମ ହେଲେ ବହୁତ ସେ ହଇରାଣରେ ରୁହେ, ବହୁତ ହଇରାଣ ରୁହେ। ସତ ଘଟଣାଟି, ମିଛ କହିବି ନା, ସତ ଘଟଣାଟି। ବହୁତ ହଇରାଣରେ ରୁହେ। ଯେତେବେଳେ 4-5 ପୁଅ ଯେତେବେଳେ ସମୟ ଅନୁସାରେ ଯେତେବେଳେ ବଡ଼ ହେଲେ, ପଢ଼ା ଲେଖା କରି ଯେତେବେଳେ ସହର ମୁଖା ହେଲେ, ତ କିଏ 2 ଜଣ ପୁଅ ତା ଭିତରୁ କଣ୍ଟ୍ରାକ୍ଟ କଲେ, ଠିକାଦାରୀ କଲେ, ଆଉ 2 ଜଣ ପୁଅ ଚାକିରି ବାକିରି କରି ଭଲ ୱେଲ୍ ସେଟେଲ୍ ହେଇଗଲେ। ପରିବାର ଧନ ସମ୍ପତ୍ତି ହୁ ହୁ ହେଇକିରି ମାଡ଼ିଲା ସମୟ ଅନୁସାରେ ହେଲା। କିନ୍ତୁ ଯେତେବେଳେ ପଇସା ହେଇଗଲା ନା, ସେ କହିବା ପାଇଁ ଗଲେ ସେ ଏତେ ଲୋକଙ୍କୁ ଖାତିର କଲା ନା, ବେଖାତିର କଲା, ସମସ୍ତଙ୍କୁ ବେଖାତିର। ତ ଗୋଟେ କଥାରେ ଅଛି ନା, ତ ଗୋଟେ ମଣିଷର ଯେତେବେଳେ ପଇସା ପାଖରେ ନଥିବ, ତ ତାର ବ୍ୟବହାର 5 ଆଙ୍ଗୁଳି ଆକ୍ଚୁଆଲି ପ୍ରକୃତରେ ସମାନ ନୁହଁ। କିନ୍ତୁ ଗୋଟେ ମଣିଷ ପାଖରେ ଯେତେବେଳେ ପଇସା ହେଇଯିବ, ସେ ସମାଜରେ ସମୃଦ୍ଧି ହେଇଯିବ, ଏଷ୍ଟାବ୍ଲିଶ ହେଇଯିବ, ପ୍ରତିଷ୍ଠିତ ହେଇଯିବ, ସେତେବେଳେ କ'ଣ ତାର ମାନସିକତା ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିବ। ସେଇଟା ହେଉଛି, ଏଇଟା ସମାଜର ନୀତି କହିବା ପାଇଁ ଗଲେ। ତ ସମାଜରେ ଆମେ ଦେଖୁଛୁ ଏସବୁ ଦିନ। ହଁ, ପ୍ରକୃତରେ ଭଲ ଥିଲା, କିନ୍ତୁ ପଇସା ଯେତେ ହେଇଗଲା, ଭଗବାନ ତାକୁ ଦେଲେ ପଇସା, ଚାରି ପୁଅ ଭଗବାନ ଦ୍ୱାରା ଧନୁର୍ଦ୍ୱାରା ଏକକୁ ଆରକ। ତ ସମୟ ଅନୁସାରେ ୱେଲ୍ ସେଟେଲ୍ ହେଇଗଲେ, ଏଷ୍ଟାବ୍ଲିଶ ହେଇଗଲେ, ପ୍ରତିଷ୍ଠିତ ହେଇଗଲେ। ତ ଭଗବାନ ଦୟାରୁ ତ ସେ କହିବା ପାଇଁ ଗଲେ ବହୁତ ପଇସା ତାର ହେଇଗଲା। ତ କେହି ଅସୁବିଧା ନ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଭଗବାନଙ୍କ ପାଖରେ କାମନା ସମସ୍ତେ ଭଲ ରୁହନ୍ତୁ। ତ ସେ ସେମିତି ହେଲା। ହେଲା ପରେ ଦିନକୁ ଦିନ କ'ଣ ଲୋକଙ୍କୁ ଖାତିର କଲା ନା, ଭାରି ଦମ୍ଭ ତାଙ୍କର ସେ ସ୍ତ୍ରୀ ଲୋକଙ୍କର। ମୁଁ ଦେଖିଛି ଥରେ କ'ଣ ହେଇଛି ନା, ତା ଘର ପାଖ ଲୋକଟା ଥରେ ତାର ଧାନ ବାଡ଼ା ମେସିନ୍ ଅଛି, ତାକୁ ନେଇକିରି ସେ ଘର ପାଖ ଲୋକଟା ବାଡ଼େଇଲା ଧାନ ରାତିରେ। ସିଏ ବି ରାତିରେ ବାଡ଼େଇନି, ଯେଉଁ ସ୍ତ୍ରୀ ଲୋକ ଚାରି ପୁଅ, ତାର ଗୋଟେ ସାନ ପୁଅ, ସେ କହିଲା କି ହଁ ତମେ ମେସିନ୍ ନେଇକିରି ବାଡ଼ାଅ ବାଡ଼ାଅ, ଆମେ ସାହାଯ୍ୟ କରିବୁ। କିନ୍ତୁ ବାଡ଼େଇଲେ ଏମିତି କିଛି କଥା ନାହିଁ, ଘଟଣାଟି ପରିପକ୍ୱ ଘଟଣାଟି, ପୁରା ସାଧାରଣ ଘଟଣାଟି, କିଛି କଥା ନଥିଲା। ତା ଅନୁସାରେ ତା ପୁଅ ତାଙ୍କ ମେସିନ୍ ଅନୁସାରେ, ତା ପୁଅ ଅନୁସାରେ, ତା ପୁଅ ଯାହା କହିବ ତାଙ୍କ ମେସିନ୍ ତ ସେ ଅନୁସାରେ ସେ ବାଡ଼େଇଲା, ଧାନ ବାଡ଼େଇଲା। ତ ବାଡ଼େଇଲା ପରେ ତା ପରଦିନ ସକାଳୁ ଆସିକିରି ସେ ଯେଉଁ ସ୍ତ୍ରୀ ଲୋକଟି ବହୁତ ବଡ଼ ବଡ଼ କଥାରେ ଯିଏ ଧାନ ଯାହାର ବାଡ଼େଇଥିଲା ତାଙ୍କୁ କହିଲା, ଆରେ ତୁ କ'ଣ ମୋ ପୁଅକୁ ଶିଖିକିରି ରାତିରେ ଧାନ ବାଡ଼ଉଛୁ? ତୁ ନାଗି ମୋ ଘରେ କଳି ଲାଗିଲାଣି, ସେପଟରେ ଗଡ଼ାପଡ଼ା ହେଲାଣି ମୋ ପୁଅ। ଆରେ ଆମେ କ'ଣ କରିବୁ? ଇଏ ଲୋକଟି କହିଲା, ଆରେ ଆମେ କ'ଣ କରିବୁ, ତମ ପୁଅ ଅନୁମତି ଦେଲା ବୋଲି ଆମେ ରାତିରେ ଧାନ ବାଡ଼େଇଲୁ, ତ ଆମେ ତମ ବିନା ଅନୁମତି ତ ରାତିରେ ଧାନ ବାଡ଼େଇନୁ, ତ ଆମେ କ'ଣ କରିବୁ? ତ କିଛି ବିନା କିଛି ମତଲବ ନାହିଁ, ବେମତଲବରେ ସେ ଝଗଡ଼ା କରିବାକୁ ଲାଗିଲା, ଆରାମ ପାଟି କରିବାକୁ ଲାଗିଲା। ତ ତା ପୁଅ ବି ସେ ଯିଏ କହିଥିଲା ସେ ବି ମୁହଁ ଭାଙ୍ଗିଦେଲା କି ନା ମୁଁ ଏମିତି କରିନଥିଲି, ସେମିତି କରିନଥିଲି, ତମେ ଆସିକିରି ମୋତେ ଏମିତି କରିକି ନେଇଗଲ ମେସିନ୍, ଇଏ କଲ ସେ କଲ। ଆରେ ଏସବୁ କ'ଣ ହେଉଛି ଦେଖ, ଉପରବାଲା ଦେଖୁଛନ୍ତି କଥାଟି। ତ ହେଲା ପରେ ଯାହା ହଉ ପାଟିତୁଣ୍ଡ ହେଲା ପରେ ପଇସା ଅଛି ତାଙ୍କ ପାଖରେ, ଚପେଇ ଦେଲେ, ପାଟି ମୁଣ୍ଡ କରି ଚପେଇ ଦେଲେ। କିନ୍ତୁ ଏବେ ମୁଁ ସେ ସ୍ତ୍ରୀ ଲୋକଟାକୁ ଦେଖୁଛି, ଏବେ ତ ମୁଁ ଗାଁରେ ଅବଶ୍ୟ ନାହିଁ, ଗାଁଠାରୁ ଦୂରରେ ଅଛି। ମୁଁ ଯେତେବେଳେ ଗାଁକୁ ଯାଏ ଦେଖେ, ସେ ସ୍ତ୍ରୀ ଲୋକଟାକୁ ଦେଖେ। ତ ଏବେ ତା ନାତିମାନେ ବି ସବୁ ବଡ଼ ବଡ଼ ହେଇଗଲେଣି, ପୁଅମାନେ ତ ଅବଭିୟସଲି ଇଏ। ତ ସେ ସ୍ତ୍ରୀ ଲୋକଟା ଏବେ ପୁରା ଦବିଗଲାଣି ସମୟ ଅନୁସାରେ, ଦମ୍ଭ ଆଉ ନାହିଁ କି ପଇସା ବି ଆଉ ନାହିଁ। ସେଇ ପ୍ରକାର କଥାରେ ଅଛି ନା, ପିଢ଼ିଏ ଦୁଃଖକୁ ପିଢ଼ିଏ ସୁଖ। ତ ଆମେମାନେ ନା କାହାକୁ ନେଇ ଗର୍ବ କରିବା? ଆଜିକାଲି କଥାରେ ଅଛି ପରା, ଗୋଟେ ଘାକୁ ଭଗବାନଙ୍କ ଦ୍ୱାରା ଗୋଟେ ଘାକୁ ହିଁ ପଇସା ନାହିଁ। ଭଗବାନ ଯଦି ଆମ ଉପରେ ଟିକେ କୋପ ଦୃଷ୍ଟି ପକାଇବେ ନା, ଗୋଟେ ଘାକୁ, ବାସ୍ ଗୋଟେ ଘା ଆମ ପାଇଁ ଯଥେଷ୍ଟ। ଗୋଟେ ଘାକୁ ଆମ ପାଖରେ ପଇସା ନାହିଁ। କି କୋଟି ତୁମେ ଇନକମ୍ କରୁଛ, କି ଟଙ୍କା ତୁମେ ଇନକମ୍ କରୁଛ, କିଛି ହେବନି। ସବୁ ସେ ଏକମାତ୍ର ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଭରସା, ଭଗବାନଙ୍କ ଚରଣରେ ଆଶ୍ରୟ ନେଇଯିବା, ସବୁ ସେ ଉପରବାଲା। ମହାରାଜା କଂସ ଦର୍ପ ଭାଙ୍ଗି ଯାଇଛି। ଦଶାନନ ରାବଣ ଭଗବାନ ତ୍ରେତୟା ଯୁଗରେ ରାମ ଅବତାର ଧାରଣ କରିକି ତାର ଗର୍ବ ସହସ୍ର ପୁଅ ନାତିକୁ ମାରିକିରି ସଂହାର କରିକିରି ସୀତା ମାଆକୁ ଆଣିଥିଲେ, ଚୋରେଇ ସେ ନେଇଥିଲା। ତ ସେମିତି ଆମେମାନେ ଅବଶ୍ୟ ତ ମଣିଷ, ଆମେ ତ ଛାର ନିମିତ୍ତ ମାତ୍ର ମଣିଷ। ତ ଗର୍ବ ଅହଙ୍କାର କାହାକୁ ନେଇ କରିବା? କହିବାର ଏତିକି ଉଦ୍ଦେଶ୍ୟ ଥିଲା, ଗର୍ବ ଅହଙ୍କାର କାହାକୁ ନେଇ କରିବା, କାହାକୁ ସମାଜରେ କାହାକୁ ନେଇ ଗର୍ବ ଅହଙ୍କାର କରିବା? କଥାରେ ଅଛି ଯେମିତି ଆମର ହେଂସର ଟାକୁଆ ଡେଉଣା ନ ଉଠୁଛି। ତ ଆଜି ତୋ ପାଖରେ ପଇସା ଅଛି, କାଲି ତା ପାଖରେ ପଇସା ହେଇଯିବ, ତା ପରଦିନ ତା ପାଖରେ ପଇସା ହେଇଯିବ, ତା ପରଦିନ ତା ପାଖରେ ପଇସା ହେଇଯିବ, ସମସ୍ତଙ୍କ ପାଖରେ ଏମିତି ଭଗବାନ ପଇସା ହେଇଯିବ। ତ ସେ ପଇସା ବି ନିର୍ଦ୍ଦିଷ୍ଟ ନୁହେଁ, ସେ ଆଉ କେଉଁ ଦିନ ଆ ପାଖରେ ପଇସା। ଲକ୍ଷ୍ମୀ ମା ସମସ୍ତଙ୍କ ପାଖରେ ନିର୍ଦ୍ଦିଷ୍ଟ ନୁହନ୍ତି। ଗର୍ବ ଯିଏ କରିବ ନା, ତା ପାଖରୁ ଧନ ହିଁ ଚାଲିଯିବ। ଭଗବାନ କହିଛନ୍ତି, ମୋତେ ତମେ ଶୋଧ, ଗାଳି ଦିଅ, ମାର, ଯାହା ବି କରୁଛ କର, କିନ୍ତୁ ଗର୍ବ କରନି ମୋ ଆଗରେ। ଗର୍ବ କଲେ ସେ ଦଣ୍ଡକେ ପୁରା ଚୂର୍ଣ୍ଣ କରିଦେବେ। ତ ଗର୍ବ ଠାରୁ ଦୂରେଇ ରହିବା। ଗର୍ବ କାହାକୁ ନେଇ କରିବା? କାହାକୁ? କେଡ଼େ କେଡ଼େ ମୂଲ୍ୟବାନ ଜୀବନ ଚାଲିଯାଉଛି, କେଡ଼େ କେଡ଼େ ବାପ ଅଛି ପୁଅ ଚାଲିଯାଉଛି, ପୁଅ ଅଛି ନାତି ଚାଲିଯାଉଛି ଏଠି। ତ ଆମେମାନେ କାହାକୁ ନେଇ ଗର୍ବ କରିବା? ଗର୍ବ ଆମେମାନେ କାହାକୁ ନେଇ କରିବା? ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ଭଲ ପାଇବା ଦେବେ, କମେଣ୍ଟସ୍ ଦେବେ, ଲାଇକ୍ ଦେବେ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।